ଜୀବନରେ ସୁଖ ଦୁଃଖ, ଅଭାବ ଭାବ, ଯେତେ ପଇସା ଥାଉ ନଥାଉ, ସବୁବେଳେ ମା ତା ପିଲାର ସବୁ ଖୁସିକୁ ପୂରଣ କରିବାକୁ ଚେଷ୍ଟା କରେ। ସେମିତି ଗୋଟେ ସୁନ୍ଦରୀ ଚଢ଼େଇ, ଯିଏ ତା ପାଇଁ ଖାଇବାକୁ ନଥିଲେ ବି ତା ଝିଅ ପାଇଁ ସବୁ ଜିନିଷ କିଣିକି ଆଣିଦିଏ, ଯେମିତି ବହି, ବ୍ୟାଗ୍, ଜୋତା ସବୁ କିଛି।
ଆରେ ମା ଗୁଡିଆ, କାଲି କ'ଣ ତ କଲେଜ ଛୁଟି ନା କ'ଣ? ତୁ କ'ଣ ଯିବୁନି କହୁଛୁ କାଲି? ନା ମାମା, କାଲି ତ କଲେଜ ଛୁଟି ନାହିଁ, ହେଲେ କାଲି ଗୋଟେ ଫଙ୍କସନ୍ ଅଛି, ମୁଁ ସେଥିରେକୁ ଯିବିନି। ଯିବୁନି କାହିଁକି? ସମସ୍ତେ ସେଠିକୁ ଧନୀ ଚଢ଼େଇ ମାନେ ଆସିଥିବେ, ସେମାନଙ୍କର ଭଲ ଭଲ ସୁ ଆଉ ବ୍ୟାଗ୍ ଥିବ। ମୋର ତ ପୁରୁଣା ସୁକୁ ପୁରୁଣା ବ୍ୟାଗ୍, ସେଥିପାଇଁ ମୁଁ ଯିବିନି କାଲି କଲେଜ। ଆରେ ମା ଗୁଡିଆ, ମୁଁ ଅଛି ନା, ତୁ ଟେନସନ୍ କାହିଁ ନଉଛୁ, ରହ।
ଗୁଡ଼ିଆ ଠାରୁ ଏମିତି ଶୁଣି ସାଙ୍ଗେ ସାଙ୍ଗେ ସୁନ୍ଦରୀ ଚଢ଼େଇ ଧାଇଁଲା ଜଙ୍ଗଲ ବଜାରକୁ। ଆଉ ସେଠି ସେ ତା ଝିଅ ମାପର ଗୋଟେ ସୁନ୍ଦର ଜୋତା କିଣିଲା, ଆଉ ତାପରେ ଗୋଟେ ସୁନ୍ଦର ରେଡ଼୍ କଲର୍ର ବ୍ୟାଗ୍ ଆଣିଲା।
ହଁ, ଏଇ ରେଡ୍ କଲର ବ୍ୟାଗଟା ମୋ ଝିଅ ଗୁଡ଼ିଆକୁ ବହୁତ ପସନ୍ଦ ଆସିବ।
ସୁନ୍ଦରୀ ଭଉଣୀ, ତମକୁ ମାନିବାକୁ ପଡ଼ିବ, ଏତେ ଅଭାବରେ ବି ତମେ ତମ ଝିଅ ପାଇଁ ବ୍ୟାଗ୍, ଜୋତା ସବୁ କିଣିକି ଦେଉଛ। ଆଉ ଆଜିକାଲି ଯେଉଁ ପାଠପଢ଼ାରେ ଖର୍ଚ୍ଚ ହେଉଛି, ତାକୁ ତ ତୁଲେଇବା ବହୁତ କଷ୍ଟ।
ହଁ ପାରା ଭାଇ, ମୁଁ ତ ଖାଲି ଚାହୁଁଛି ଗୁଡିଆ କେମିତି ପାଠ ପଢ଼ି ନିଜ ଗୋଡ଼ରେ ନିଜେ ଠିଆ ହଉ, ସେ ଯେମିତି ତା ଜୀବନରେ ସଫଳ ହଉ। ମୋର ବାସ୍ ଏତିକି ଦରକାର, ବାସ୍ ଖାଲି ଗୋଟେ ସଫଳ ଚଢ଼େଇ ହଉ, ବାସ୍ ଏତିକି ଇଚ୍ଛା ମୋର।
ଗୁଡିଆ ଖୁସି ଖୁସିରେ ତା ପରଦିନ ତା ନୂଆ ବ୍ୟାଗ୍ ଆଉ ଜୋତା ପିନ୍ଧି କଲେଜ ଯାଏ। ଦିନ ପରେ ଦିନ ବିତି ଚାଲେ, ତାର ପାଠପଢ଼ା ସରିଯାଏ ଆଉ ସେ କଲେଜରେ ଫାଷ୍ଟ ହେଇଥାଏ।
ମା, ମୁଁ ଆଜି ବହୁତ ଖୁସି। କାହିଁକି କହିଲେ, ମୁଁ ଆଜି ତମ ସ୍ୱପ୍ନକୁ ସତ କରିଛି ଆଉ କଲେଜରେ ଫାଷ୍ଟ ହେଇଛି। ମୁଁ ତ ଆଜି ବହୁତ ଖୁସି, ତମ ସ୍ୱପ୍ନ ମୁଁ ସତ କରିଦେଲି। ମୋ ସୁନା ଝିଅଟା ତୁ, ମୋର ବାସ୍ ଏତିକି ଇଚ୍ଛା, ତୁ ଗୋଟେ ଭଲ ପୋଷ୍ଟରେ ଚାକିରି କରିଦେ, ନିଜ ଗୋଡ଼ରେ ନିଜେ ଠିଆ ହ, ବାସ୍ ଏତିକି ହିଁ ଇଚ୍ଛା, ଆଉ କ'ଣ ଦରକାର କହିଲୁ? ତୁ ତ ମୋ ସୁନା ଝିଅ। ମା, ତମେ ବ୍ୟସ୍ତ ହୁଅନି, ଏତେ କଷ୍ଟ କରି ପାଠ ପଢ଼ିଛି, ଯେମିତି ହଉ ଗୋଟେ ଚାକିରି ନିଶ୍ଚିନ୍ତ ମୁଁ କରିବି।
ଗୁଡ଼ିଆର ପାଠପଢ଼ା ସରିଗଲା ଆଉ ସୁନ୍ଦରୀ ଚଢ଼େଇ ତା ପାଇଁ ଚାକିରି ଖୋଜିବ ବୋଲି ଜଙ୍ଗଲରେ ଆକୁ ତାକୁ ସମସ୍ତଙ୍କୁ କହି ହୁଏ।
ମିଟୁ ଭାଇ, ଜାଣିଛ, ମୋ ଝିଅ ଗୁଡିଆ ନା କଲେଜରେ ଫାଷ୍ଟ ହେଇଛି ଆଉ ସେ ବହୁତ ନମ୍ବର ରଖିଛି। ବାସ୍ ତା ପାଇଁ ଗୋଟେ ଭଲ ଚାକିରି ଖାଲି ମିଳିଯାଉ, ମୋ ମନ ପୁରା ଶାନ୍ତି ହେଇଯିବ। କୋଉଠୁ ଖୋଜିବି, ମୁଁ ତ ସେଇ କଥା ଭାବୁଛି।
ସୁନ୍ଦରୀ ଭଉଣୀ, କେଡ଼େ କେଡ଼େ ଚଢ଼େଇ ତ ପାଠ ପଢ଼ିକି ଡିଗ୍ରୀ ଧରିକି ଜଙ୍ଗଲ ସାରା ବୁଲୁଛନ୍ତି, କୌଣସି ବି ଚାକିରି ମିଳୁନି। ଚାକିରି ମିଳିବା ବହୁତ କଷ୍ଟ। ଆଉ ତମ ଏ ଗୁଡିଆ ଖାଲି ପାଠ ପଢ଼ିକି ନମ୍ବର ରଖିଦେଲେ କ'ଣ ହେବ? ଏକଥା ଶୁଣି ସୁନ୍ଦରୀର ମନ ତ ଟିକେ ଦୁଃଖ ହେଇଯାଏ।
ମିଟୁ ଭାଇ, ଏମିତି ହେଇଥାଏ ନା କ'ଣ? ମୁଁ ଭାବୁଥିଲି ଗୁଡ଼ିଆର ପାଠପଢ଼ା ସରିବା କ୍ଷଣି ହିଁ ତାକୁ ଚାକିରି ମିଳିଯିବ ବୋଲି, ଏମିତି ହେଇଥାଏ ପୁଣି। ମାମା, ମୋ ସିଭି ଆଉ ମୋର ସବୁ ସାର୍ଟିଫିକେଟ୍ ତମେ କୋଉଠି ରଖିଛ? ମତେ ଦିଅ, ମୋର ଦରକାର ଅଛି। ହଁ, ସିନ୍ଦୁକରେ ସବୁ ସାଇତିକି ରଖିଛି। କାଲି ଗୋଟେ ବ୍ୟାଙ୍କରେ ମୋତେ ସିଭିଟା ଡିପୋଜିଟ୍ କରିବାର ଅଛି ତ, ସେଥିପାଇଁ ସେଠି ଗୋଟେ ଭ୍ୟାକେନ୍ସି ଅଛି, ତମେ ଦିଅ, ମୋ ସିଭି ବାହାର କର। ଇଣ୍ଟରଭ୍ୟୁ ଦେ, ଦେଖିବା ଭାଗ୍ୟରେ ଯଦି ଥିବ କାଳେ ଚାକିରିଟା ହେଇଯିବ, ଯା।
ତା ପରଦିନ ଗୁଡିଆ ସକାଳୁ ସକାଳୁ ତା ଫାଇଲ୍ ଧରି ଯାଇକି ସେଇ ବ୍ୟାଙ୍କର ପାଖରେ ପହଞ୍ଚିଯାଏ। ଆଉ ବ୍ୟାଙ୍କର ସେଇ ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲେ, ସିଏ ତାକୁ 1 ନମ୍ବର ରୁମ୍କୁ ଯିବାକୁ କୁହନ୍ତି ଆଉ ଗୁଡିଆ ଯାଇ ତା ସିଟ୍ରେ ବସି ପଡ଼େ।
ଆଚ୍ଛା, ତମ ନାଁ ଗୁଡିଆ?
ଆଜ୍ଞା ସାର୍, ମୋ ନାଁ ଗୁଡିଆ ଆଉ ମୁଁ ପାହାଡ଼ପୁର ଜଙ୍ଗଲରେ ରହୁଛି, ସେ ଲିମ୍ବ ଗଛରେ ଆମ ଘର।
ଆରେ, ପାହାଡ଼ପୁର ଜଙ୍ଗଲରେ ପରା ମୋର ଘର, ସେ ଝରଣା ପାଖରେ।
ଓହୋ, ସେ ଯୋଉ ଝରଣା ଆମ ଜଙ୍ଗଲରେ ଅଛି, ମୋ ମାଙ୍କ ସହିତ ମୁଁ ସେଇଠିକି ପାଣି ଆଣିବାକୁ ଯାଏ ପ୍ରତ୍ୟେକ ଦିନ।
କଣ ହେଲା? ସେ ଯୋଉ ଲିମ୍ବ ଗଛରେ ତମ ଘର, ମାନେ ତମେ ସେ ସୁନ୍ଦରୀ ଚଢ଼େଇର ଝିଅ। ମୁଁ ଶୁଣିଥିଲି କି ବହୁତ ଦିନ ତଳେ ତା ସ୍ୱାମୀ ମରିଯାଇଛନ୍ତି, ସେ ଏକା ସେଠି ତା ଝିଅକୁ ନେଇ ରହୁଛି ବୋଲି।
ଆଜ୍ଞା ସାର୍, ସିଏ ପରା ମୋ ମା।
ଓହୋ, ତାହେଲେ ତ ତମେ ଆମ ନିଜ ଲୋକ ହେଲ। ଆଉ ଇଣ୍ଟରଭ୍ୟୁ କଣ, ଯାଅ, ଚାକିରି ହେଇଯିବ। କାଲି ମୋର ଛୁଟି ଅଛି, ତମ ମାଆକୁ କହିବ ମତେ ଆସି ଘରେ ଦେଖା କରିବ, ବୁଝିପାରିଲ ତ? ଯାଅ ଏବେ।
କଣ ହେଲା ସାର୍, ଏ ଚାକିରିଟା ହେଇଯିବ? ଧନ୍ୟବାଦ, ମୋର ତ ଏ ଚାକିରି ନିହାତି ଦରକାର ଥିଲା, ମୁଁ ବହୁତ ଖୁସି।
ତାପରେ ଗୁଡିଆ ଖୁସି ଖୁସିରେ ଆସି ତା ମାଆକୁ ସବୁ କୁହେ।
ଆରେ ମା ଗୁଡିଆ, ଇଣ୍ଟରଭ୍ୟୁ କଥା କଣ ହେଲା? ମା, ଜାଣିଛ, ସେଇ ଯୋଉ ମ୍ୟାନେଜର ଯେ ସେ ବ୍ୟାଙ୍କର, ସିଏ ତାଙ୍କ ନାଁ ହେଉଛି କାଳୁ କାଉ, ଆଉ ସିଏ ଆମ ଜଙ୍ଗଲରେ ହିଁ ରୁହନ୍ତି, ଆଉ ସିଏ ତମକୁ ବହୁତ ଭଲରେ ଜାଣିଛନ୍ତି। ଆଉ ଜାଣିଛ, ସିଏ ତ ମତେ ଚା ପାଣି କଥା ବି ପଚାରୁଥିଲେ। କଣ ହେଲା? କାଳୁ କାଉ ସେ ବ୍ୟାଙ୍କର ମ୍ୟାନେଜର? ହଁ, ସେ ଝରଣା ପାଖରେ ରୁହନ୍ତି, ଆଉ ସେ ତମକୁ ଦେଖା କରିବା ପାଇଁ କାଲି ତାଙ୍କ ଘରକୁ ଡାକିଛନ୍ତି। କଣ ହେଲା? ସେ କାଳୁ କାଉ ପୁଣି ମ୍ୟାନେଜର? ତାହେଲେ ଏ ଚାକିରି ହବ? ମତେ କାହିଁ ଲାଗୁନି। ହଁ ମା, ସେ ତ କହିଛନ୍ତି ତମେ ଯଦି ଯାଇ ତାଙ୍କ ଘରେ ତାଙ୍କୁ ଦେଖା କରିବ, ତାହେଲେ ଏ ଚାକିରି ପୁରା ପକ୍କା ହେଇଯିବ। ତମେ କାଲି ହିଁ ତାଙ୍କ ଘରକୁ ଯିବ।
ଆଲୋ ସୁନ୍ଦରୀ, ତୋ ଝିଅକୁ ତୁ ଯେତେ ପାଠ ପଢ଼ାବା ଦେଖିବୁ, ଗରିବ ମାନେ ସବୁବେଳେ ଗରିବ ହେଇକି ରୁହନ୍ତି। ତୋ ଝିଅ କେବେ ଚାକିରି କରିପାରିବନି, ବୁଝିଲୁ? ଆଇଲା କ'ଣ ନା ପାଠ ପଢ଼େଇକି ଝିଅକୁ ଚାକିରି କରେଇବ। ତୁ ଗରିବ, ସବୁବେଳେ ଗରିବ ହିଁ ହେଇକି ରହିବୁ, ବୁଝିପାରିଲୁ ତ? ଯେତେ ବି ପଇସା ଖର୍ଚ୍ଚ କର।
ମା, କଣ ଭାବୁଛ ତମେ?
ନା ନା ଗୁଡିଆ, ମୁଁ ତ ଏଇଆ ଭାବୁଛି, ତୁ ଯେତିକି ଭଲ ଭାବୁଛୁ ନା ସେ କାଉଙ୍କ ପରିବାରକୁ, ସେମାନେ ସେତିକି ଭଲ ନୁହନ୍ତି। ଦେଖିବୁ, ଚାକିରି ବଦଳରେ ସେ ବହୁତ ଟଙ୍କା ମାଗିବେ, ମୋଟା ଅଙ୍କର।
ତା ପରଦିନ ସକାଳୁ ସକାଳୁ ମା ଝିଅ ବଜାରକୁ ଚାଲିଲେ ଆଉ ସେ କାଳୁ ଘରକୁ ଯିବେ ବୋଲି ସବୁ ଦାମୀ ଦାମୀ ଫଳ କିଣିକି ଗୋଟେ ଡାଲା ପୁରା ଭର୍ତ୍ତି କରିଦେଲେ। ମା ଝିଅ ଯାଇ କାଳୁର ଘର ଠାରୁ କିଛି ଦୂରରେ ବସି ତା ଘରକୁ ଅନାନ୍ତି। ସେଇଠି ତ ଗୋଟେ ହୋର୍ଡିଂ ଲାଗିଥାଏ, ବାଙ୍କ ମ୍ୟାନେଜର କାଳୁ କାଉ।
ମା, ଦେଖ ଦେଖ, ସେଇ ଯୋଉ ହୋର୍ଡିଂଟା ଲାଗିଛି, ତା ଦେହରେ ଲେଖା ହେଇଛି କାଳୁ କାଉ ବାଙ୍କ ମ୍ୟାନେଜର। ଚାଲ, ଆମେ ତାଙ୍କ ଘରେ କବାଟ ବାଡେଇବା।
କଲିଂ ବେଲ୍ ଶବ୍ଦ ଶୁଣି ଗୋରୀ କାଉ ଘର ଭିତରୁ ବାହାରି ଆସେ।
ଆଚ୍ଛା ଆଣ୍ଟି, ଏଇଟା ବାଙ୍କ ମ୍ୟାନେଜର କାଳୁ କାଉଙ୍କ ଘର ତ?
ଆରେ, ଏଡ ବଡ ଅକ୍ଷରରେ ଏଠି ଲେଖା ହେଇଛି, ତମମାନଙ୍କୁ କଣ ଦେଖାଯାଉନି?
ହଁ, ଦେଖାଯାଉଛି ଆଣ୍ଟି, ହେଲେ ଟିକେ ପଚାରିଦେଲୁ ଆଉ।
ଗୋରୀ କାଉ ମା ଝିଅଙ୍କୁ ଘର ଭିତରକୁ ଡାକେ। ସେମାନେ ଆସି ଦେଖନ୍ତି ତ କାଳୁ କାଉ ଖବରକାଗଜ ପଢୁଛି।
ସାର୍, ଆମେ ଆସିଗଲୁ।
ଆହା, ଆସିଗଲ ଛୋଟ ଚଢ଼େଇ। ଆସିଥିଲା ଚାକିରି ପାଇଁ। ଚାକିରି କିନ୍ତୁ ଏମିତି ମିଳେନି, ବୁଝିପାରିଲ ନା?
ଅଙ୍କଲ, ଏମିତି ଚାକିରି ମିଳେନି ମାନେ ଆଉ କେମିତି ମିଳେ?
ଗୋରୀ, ଟିକେ ବୁଝେଇ ଦିଅ ତ ଚାକିରିଟା କେମିତି ମିଳେ, ଏମାନଙ୍କୁ ଟିକେ କହିଦିଅ ମା ଝିଅଙ୍କୁ।
ଶୁଣ ସୁନ୍ଦରୀ ଚଢ଼େଇ, ତୁ ତୋ ଝିଅର ଚାକିରି ପାଇଁ ପୁରା 2 ଲକ୍ଷ ଟଙ୍କା ଦେ, ଆଉ ସେ 2-4 ମାସରେ ସେ ପଇସା ସବୁ ଫେରି ପାଇବ, ବୁଝିପାରିଲୁ ତ? 4 ଲକ୍ଷ ଦେଲେ ଚାକିରି ହବ।
ତାପରେ ମା ଝିଅ ନିଜ ନିଜ ମୁହଁକୁ ଖାଲି ଦେଖୁ ହିଁ ଥାନ୍ତି।
ମାରେ, ଏତେ ଟଙ୍କା! ଏତେ ଟଙ୍କା ମୁଁ କୋଉଠୁ ଆଣିବି କହିଲ? ମୁଁ ଏତେ ଟଙ୍କା କୋଉଠୁ ଆଣିବି? ମୁଁ ତ ଗରିବ ଚଢ଼େଇଟିଏ।
ଦେଖିଲି ତ ଚଢ଼େଇ, ମୁଁ ତୋତେ ସେଦିନ କହୁନଥିଲି ବଡ଼ ବଡ଼ ସ୍ୱପ୍ନ ଦେଖେନା ବୋଲି? ଝିଅକୁ ପାଠ ପଢେଇ ଦେଲେ କଣ ହବ, ଚାକିରି ସେ କରିପାରିବନି, ବୁଝିଲୁ ତ? ସେଥିପାଇଁ ଟଙ୍କା ଦରକାର। ଗରିବ ଚଢ଼େଇ କୋଉଠିକାର ଆସିଲା ଚାକିରି କରିବ ବୋଲି, ଯାଅ ଏଠୁ।
ହଉ ହଉ, ବାସ୍ କର ଚଢ଼େଇ। ମୁଁ ଜାଣିଥିଲି ତମେ ଏମିତି ଗରିବ, ଆଉ କିଛି କରିପାରିବନି ବୋଲି। ସେଥିପାଇଁ ମୁଁ ବୁଲବୁଲକୁ ଠିକ କରି ରଖିଛି। ସିଏ ଏ ଚାକିରି ପାଇଁ ପୁରା ଯୋଗ୍ୟ। ଟଙ୍କା ଦବ ଆଉ ଚାକିରି କରିବ। ହଉ, ଏମାନଙ୍କୁ ଏବେ ବାହାର କରିଦିଅ, କିଛି ଆବଶ୍ୟକତା ନାହିଁ।
ଶୁଣିଲ ତ ମା ଝିଅ, ଟଙ୍କା ନାହିଁ ତ ଯାଅ, କିଛି ଆବଶ୍ୟକତା ନାହିଁ ତମେ ଚାକିରି କରିବାର, ଯାଅ, ପଳାଅ ଏଠୁ।
ଅଙ୍କଲ, ଆମର ତ କଲେଜରେ ପଢ଼ା ହେଇଥିଲା, ଯିଏ ଲାଞ୍ଚ ମାଗନ୍ତି ତାଙ୍କୁ କମ୍ପ୍ଲେନ୍ କଲେ ପୋଲିସ ଷ୍ଟେସନରେ ତାଙ୍କୁ ଧରା ହୁଏ ଆଉ ଦଣ୍ଡ ମିଳେ। ତମେ ଏମିତି କ'ଣ କହୁଛ? ଭଦ୍ରାମିର ସହିତ କଥାବାର୍ତ୍ତା କର।
ଗୋରୀ, ଏ ଚଢ଼େଇ ଛୁଆଟା ବେଶୀ ଗପୁଛି। ନିଅ ତ ଆଙ୍କୁ ବାହାରକୁ ପଠେଇ ଦିଅ, ଆଉ ସେ ଫଳ କଦଳୀ ଫଳ ସବୁ ରଖିଦିଅ, ହେଲା? କିଛି ଦେବା ଦରକାର ନାହିଁ। ବଡ଼ ଆସିଲେ ଚାକିରି କରିବ।
ମା ଝିଅ ଅପମାନିତ ହେଇ ନିଜ ଘରକୁ ଫେରିଯାଆନ୍ତି।
ଜାଣିଛ ନା ମା, ସେ ବ୍ୟାଙ୍କରେ ସେ ଏମିତି ବ୍ୟବହାର କରୁଥିଲେ ଯେମିତି ସେ ବହୁତ ଭଲ, ହେଲେ ଦେଖ ପଛରେ ଏମିତି। ମୁଁ ତ ଏସବୁ କଥା ଆଗରୁ ଜାଣିଥିଲି। କାଳୁ କାଉ ମୋ ସହିତ ପଢୁଥିଲା। ବାସ୍, ସେ ବହୁତ ଗଧ। ତା ଜେଜେ କେବଳ ପଇସା ପତ୍ର ଦେଇ ସେ ବ୍ୟାଙ୍କରେ ରଖେଇ ଦେଇଛନ୍ତି, ନହେଲେ ତାର ପାଠ ବିଲକୁଲ ବି ନାହିଁ। ଆଉ ସେ ତ ଚୋରି କରୁଥିଲା, ସେ ଗୋଟେ ଚୋର ଥିଲା।
ଗୁଡ଼ିଆର ମନ ଲାଗିଛି ସେ ଚାକିରି ପାଖରେ। ସେ ନ୍ୟୁଜ୍ ପେପରରୁ ସେ ହେଡ୍ ଅଫିସର ନମ୍ବର ଆଣେ ଆଉ ତାଙ୍କୁ କଲ୍ କରେ।
ସାର୍, ସେ କାଳୁ ଅଙ୍କଲ ମୋତେ ତ ପୁରା 2 ଲକ୍ଷ ଟଙ୍କା ମାଗୁଛନ୍ତି ଚାକିରି ପାଇଁ। ଆପଣ କୁହନ୍ତୁ, ଏଇଟା କ'ଣ ଠିକ୍?
ହଉ ତାହେଲେ ଠିକ୍ ଅଛି, କାଳୁ ଏମିତି କରୁଛି, ତମେ ଦିଲ୍ଲୀ ବାଲି ହେଡ୍ ଅଫିସକୁ ପଳେଇ ଆସ ତମେ ସିଭି ଧରିକି, ବୁଝିପାରିଲ? ଗୁଡ଼ିଆ ତା ବୁଦ୍ଧି ଆଉ ପାଠ ଦ୍ୱାରା ଆସି ହେଡ଼୍ ଅଫିସରେ ପହଞ୍ଚିଗଲା ଆଉ ସେଠି ସେ ଇଣ୍ଟରଭ୍ୟୁ ଦେଲା। ତାପରେ ସେ ଚାକିରି ପାଇଁ ସିଲେକ୍ଟ ହେଇଗଲା ଆଉ କାଳୁ କାଉକୁ ସେ ମ୍ୟାନେଜର ପୋଷ୍ଟରୁ ହଟେଇ ଦିଆଗଲା ଆଉ ଗୁଡ଼ିଆକୁ ସେଇଠି ଚାକିରି ମିଳିଲା, ଯେଉଁ ଚାକିରିଟା କି ତାର ବହୁତ ଆବଶ୍ୟକତା ଥିଲା। ତାପରେ ସିଏ ଆଉ ତା ମା ସୁନ୍ଦରୀ ଚଢ଼େଇ ବହୁତ ଖୁସିରେ ରହିଲେ ଆଉ କାଳୁ କାଉ ତ ଲାଞ୍ଚ ମାଗିବା ଅପରାଧରେ ଯାଇକି ଜେଲରେ ରହିଲା। ସାଙ୍ଗମାନେ, ଆମେ ଏ ଭିଡ଼ିଓରୁ କ'ଣ ଶିଖିଲେ? ସବୁବେଳେ ଧର୍ମର ହିଁ ଜୟ ହେଇଥାଏ, ଅଧର୍ମ କେତେ ବି ବଡ଼ ହେଉନା କାହିଁକି। ଅନ୍ଧାର ପରେ ଯେମିତି ଆଲୋକ ଥାଏ ନା, ସେମିତି ପଥ କେତେ ବି କଠିନ ହେଉନା କାହିଁକି, ଶେଷରେ ଆଲୋକ ଆଉ ସଫଳତା ନିଶ୍ଚିନ୍ତ ମିଳିବ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଥିଲା ଆଉ ଚଢ଼େଇମାନଙ୍କୁ ତ ବହୁତ କଷ୍ଟ ହେଉଥିଲା ଏଇ ଗରମରେ। ଆଉ ଜଙ୍ଗଲର ସେଇ ପାଖରେ ବିନ୍ଦୁ ଚଢ଼େଇର ଘର ଥିଲା ଆଉ ତାର ଛୋଟ ଝିଅ ଚଢ଼େଇଟି ଥିଲା, ଯିଏକି ଜିଦି କରୁଥିଲା ଆଇସ୍କ୍ରିମ୍ ପାଇଁ।
ମାମା, ମାମା, ମତେ ତମେ କିଛି ଗୋଟେ ଥଣ୍ଡା ଜିନିଷ ଖାଇବାକୁ ଦିଅ, ଯେମିତି ମଣିଷମାନେ ଖାଆନ୍ତି ନା ଆଇସ୍କ୍ରିମ୍, ସେମିତି।
ଆରେ ମା, ଆମେ ପରା ଚଢ଼େଇ, ଆମେ କ'ଣ ମଣିଷ ହେଇଛେ? ମୁଁ ତୋତେ ଆଇସ୍କ୍ରିମ୍ କୋଉଠୁ ଦେବି କହିଲୁ ଏ ଜଙ୍ଗଲରେ?
ନା ନା, ମୁଁ କିଛି ବି ଜାଣିନି। ହେ ହେ, ତମେ ମତେ ଆଇସ୍କ୍ରିମ୍ ଦିଅ, ଥଣ୍ଡା ଜିନିଷ। ବହୁତ ଜୋରେ ଗରମ ହଉଛି, ମୁଁ ସହିପାରୁନି, ମତେ ଗରମ ଲାଗୁଛି। ହେ ହେ।
ସତରେ ତ ମୋ ଝିଅକୁ ତ ବହୁତ ଗରମ ଲାଗୁଛି। ସେ ତ ଛୋଟ ଚଢ଼େଇ ଛୁଆଟେ। ଏଇ ଜଙ୍ଗଲରେ ବି କେହି ଆଇସ୍କ୍ରିମ୍ ବାଲା ନାହାନ୍ତି। ଯଦି ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ମିଳିଯାଆନ୍ତା। ବିନ୍ଦୁ ଚଢ଼େଇ ଘର ପାଖରେ ମିଟୁ ଶୁଆର ଘର। ତାର ବି ପୁଅ ଜିଦି କରୁଥାଏ ସେଇ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବ ବୋଲି।
ମା, ତମେ ମତେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଦିଅ, ଯେମିତି ମଣିଷମାନେ ଖାଆନ୍ତି ନା ଗରମ ହେଲେ ଆଇସ୍କ୍ରିମ୍, ସେମିତି। ମୁଁ ଜାଣିନି, ମତେ ଗରମ ଲାଗୁଛି, ଥଣ୍ଡା ଦରକାର।
ଆରେ ହଁ ଯେ ପୁଅ, ହେଲେ ଏ ଜଙ୍ଗଲରେ ତ କେହି ଥଣ୍ଡା ଆଇସ୍କ୍ରିମ୍ ବିକୁନାହାନ୍ତି।
ମୁଁ ଜାଣିନି, ତମେ ମତେ ଦିଅ। ମୁଁ ଜାଣିନି, ମୋର ଦରକାର, ନହେଲେ ମୁଁ ଏମିତି କାନ୍ଦୁଥିବି ଯେ ପର୍ଯ୍ୟନ୍ତ ତମେ ଦେଇନ।
କାସ୍ ଏଇ ଜଙ୍ଗଲରେ କିଏ ଆଇସ୍କ୍ରିମ୍ ବାଲା ଥାନ୍ତା, ମୋ ପୁଅକୁ ମୁଁ ଆଇସ୍କ୍ରିମ୍ ଆଣି ଦେଇଥାନ୍ତି ଥଣ୍ଡା ଥଣ୍ଡା।
କିଏ ବା ଦବ ଆମକୁ ଏଇ ଜଙ୍ଗଲରେ କହିଲ? ମିଟୁ ଶୁଆ ଆଉ ହରିଆଲିର ପୁଅ, ସେ ତ ଜିଦ୍ଦି କରି ବସେ କି ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇବ ବୋଲି। ମିଟୁ ଶୁଆ ଆଉ ହରିଆଲି ତାକୁ ଯେତେ ବୁଝେଇବାକୁ ଚେଷ୍ଟା କରନ୍ତି, ତାଙ୍କ ପୁଅ ତ ବିଲକୁଲ ବି ବୁଝେନି। ମିଟୁ ଶୁଆର ଘର ପାଖରେ ସୁନ୍ଦରୀ ଚଢ଼େଇର ଘର। ତାର ବି ଗୁଡ଼ିଆ କୁକୁ ନାମରେ ଦୁଇଟା ଛୋଟ ଛୋଟ ପୁଅ ଝିଅ ଚଢ଼େଇ ଥିଲେ। ସେମାନେ ବି ଜିଦ୍ଦି କରନ୍ତି ଆଇସ୍କ୍ରିମ୍ ପାଇଁ।
ମାମା, ମାମା, ଆମକୁ ଦିଅ ଥଣ୍ଡା ଥଣ୍ଡା, ବହୁତ ଗରମ ହଉଛି, ଆମେ ସହିପାରୁନୁ।